ସମୟ ମଧ୍ୟରେ ସେଗୁଡ଼ିକୁ ଉଚ୍ଛେଦ କରାଯିବ। ଉଚ୍ଛେଦ ସମୟରେ କୌଣସି ପ୍ରକାରର କ୍ଷୟକ୍ଷତି ହେଲେ ସେଥିପାଇଁ ସରକାର ଦାୟୀ ରହିବେ ନାହିଁ।
ରାଜଧାନୀ ଭୁବନେଶ୍ୱରରେ ଯଦି ଆପଣ ଭାବୁଛନ୍ତି କେବଳ ଗରିବ ବସ୍ତି ବାସିନ୍ଦା ହିଁ ସରକାରୀ ଜମି ମାଡ଼ି ବସିଛନ୍ତି, ତାହେଲେ ଭୁଲ ଭାବୁଛନ୍ତି। ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱର ଖାରବେଳ ନଗର ଅଞ୍ଚଳରେ। ଏ ଖାରବେଳ ନଗର ଥାନାକୁ ଲାଗିକି ସଂଲଗ୍ନ ଅଞ୍ଚଳ। ବାସୁଦେବ ଅଗ୍ରୱାଲ ଗୋଟେ ବଡ଼ ବିଜନେସମ୍ୟାନ୍, ତାକୁ ସମସ୍ତେ ଜାଣିଛନ୍ତି। ପାଖାପାଖି ଅଧ ଏକର ଜମି, 456 ଡିସିମିଲର ଜମିକୁ ମାଡ଼ି ବସିଥିଲେ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 20ରୁ 25 ବର୍ଷ ଧରିକି ଏଭଳି ଭାବରେ ମାଡ଼ି ବସି ବିଜନେସ୍ ଚଲାଉଥିଲେ। ଆଜି କିନ୍ତୁ ଏହା ଉପରେ ବୁଲଡୋଜର ଚଢ଼ିଛି। ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ଟିମ୍, ଯେଉଁଥିରେ ବିଡିଏ ରହିଛି, ବିଏମ୍ସି ରହିଛନ୍ତି ଏବଂ ପୁରା ଜିଏ ଡିପାର୍ଟମେଣ୍ଟ ରହିଛନ୍ତି, ମିଳିତ ଭାବରେ ଏନଫୋର୍ସମେଣ୍ଟ ଚଲାଉଛନ୍ତି। ସେ ପୁଣି ଆଜି ବିନା ପୋଲିସ ଫୋର୍ସରେ ବି ହେଉଛି। ଇଏ ଏନଫୋର୍ସମେଣ୍ଟ ପରେ ଏବେ ଯେଉଁ ଗୋଡାଉନର ଯେଉଁମାନେ ରହିଛନ୍ତି, ଯେଉଁମାନେ ଭଡ଼ା ନେଇଥିଲେ, ଯେଉଁମାନେ ମାଲିକାନା ଥିଲେ, ସେମାନେ ଏବେ ଜିନିଷ ଖାଲି କରୁଛନ୍ତି। ଏ ମେଟେରିଆଲ ଆପଣ ଦେଖୁଥିବେ, ଇଏ ହେଉଛି ଏଠିକାର ସପ୍ଲାୟର ଦେଉଛନ୍ତି। ବିଭିନ୍ନ ସ୍ଥାନରେ ଆପଣ ପାପୋଛ କରନ୍ତି, କେଉଁଠି କେଉଁଠି ଆପଣଙ୍କର ସୋରୁମ୍ରେ ସଜା ହେଉଥାଏ। ଏସବୁ ସାମଗ୍ରୀ ଏଠାରେ ବିକ୍ରି ହେଉଥିଲା। ମୁଁ ଆଗକୁ ଆଗକୁ ଯିବା, ମୋ ସହିତ କ୍ୟାମେରା ପର୍ସନ ରହିଛନ୍ତି, କିଶନ ରହିଛନ୍ତି, ଆପଣଙ୍କୁ ଦେଖେଇବେ। ଇଏ ଆଉ ଗୋଟେ ଗୋଡାଉନ୍ ଦେଖିବା। ପାଖାପାଖି ଆମ ପାଖରେ ଯେତିକି ସୂଚନା ରହିଛି, 15ଟି ଏଭଳି ଭାବରେ ଗୋଡାଉନ୍ ରହିଥିଲା। ଆଉ ଇଏ ଯେଉଁ ପ୍ରପର୍ଟି ଗୁଡ଼ିକ ଆପଣ ଦେଖୁଛନ୍ତି, ଆପଣ ଯେତେବେଳେ ଘରରେ ଆଜିକାଲି କାନ୍ଥରେ ବିଭିନ୍ନ ପ୍ରକାରର ଆପଣ ଯେତେବେଳେ ଦେଖୁଛନ୍ତି କରାଯାଉଛି, ପେଷ୍ଟିଂ କରାଯାଉଛି, ଇଏ ହେଉଛି ସେଇ ଆଇଟମ୍ସ ଯାହାର ଏଠାରେ ମଧ୍ୟ ଗୋଡାଉନ୍ ଥିଲା। ମୋ ସହିତ କ୍ୟାମେରା ପର୍ସନ କିଶନ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛନ୍ତି। ଇଏ ଦେଖନ୍ତୁ, ଏଇ ମେଟେରିଆଲ ଗୁଡ଼ିକ ମଧ୍ୟ ଏଠାରେ ବିକ୍ରି ହେଉଥିଲା। ଯେଉଁମାନେ ବି ଏଠାରେ ଅଛନ୍ତି, ବଡ଼ ଗୋଡାଉନ୍ କରିଛନ୍ତି, ବଡ଼ ସପ୍ଲାୟର ଯଦି ଆମେ କହିପାରିବା ଭୁବନେଶ୍ୱର, କିନ୍ତୁ ସରକାରୀ ଜାଗା ମାଡ଼ି ବସି କୋଭଳି ଭାବରେ ବ୍ୟବସାୟ ଚଲେଇଥିଲେ। ମୁଁ ପୁଣି ଥରେ କହିବି, ପାଖାପାଖି 20ରୁ 25 ବର୍ଷ ହେଇଗଲାଣି। କ୍ୟାମେରା ପର୍ସନ କିଶନ ଆହୁରି ମଧ୍ୟ ଦେଖାନ୍ତୁ, ଆମେ ଆଉ ଟିକେ ଭିତରକୁ ଯିବା। ତା ଭିତରେ ଭିତରେ ଆପଣ ଦେଖିବେ ପ୍ଲାଏଉଡ୍ ମଧ୍ୟ ରହିଛି। ଇଏ ଯେଉଁ ମେଟେରିଆଲ ଦେଖୁଛନ୍ତି, ସାଧାରଣତଃ ମୁଁ ଆପଣଙ୍କୁ କହିଲି, ବିଭିନ୍ନ ଘରେ ହଉ, ପାପୋଛ ହଉ, ବିଭିନ୍ନ ଜିନିଷରେ ଲାଗିଥାଏ। ଏପଟେ ଆପଣ ଦେଖନ୍ତୁ, ଏ ଯେଉଁ ମ୍ୟାଟ୍ ଗୁଡ଼ିକ ଘର ପଡ଼ିଥାଏ, ଏସବୁ ବିଭିନ୍ନ ହୋଟେଲଠୁ ନେଇକି ବିଭିନ୍ନ ଜାଗାରେ ଇଏ ତାର ହେଉଛି। ଏସବୁ କିଛିର ଗୋଡାଉନ୍। ଇଏ ପୁରା ମ୍ୟାଟେରିଆଲ ଆପଣ ଦେଖନ୍ତୁ, କୋଟି କୋଟି ଟଙ୍କାର ବ୍ୟବସାୟ ଚାଲିଥିଲା। ସରକାରଙ୍କୁ ଟଙ୍କାଟିଏ ବି ମଧ୍ୟ ଏଥିପାଇଁ ମିଳୁନଥିଲା ରାଜସ୍ୱ। ଇଏ ପୁରା ଭିତରକୁ ଦେଖିବେ, ଆମକୁ ଆହୁରି ସମ୍ଭବ ହେଇପାରୁନାହିଁ ଯଦି ଦେଖିବା, କାରଣ ଆ ଭିତରୁ ଭିତରୁ ବର୍ତ୍ତମାନ ଲାଇନ୍ ନାହିଁ। ଇଏ ଯେହେତୁ ଅଞ୍ଚଳ ପୁରା ଅନ୍ଧାର ରହିଛି, ଏବେ ତାକୁ ଖାଲି କରିବା ଲାଗି କୁହାଯାଇଛି। ଏ ବିଭିନ୍ନ ସାମଗ୍ରୀ ଆ ଭିତରେ ମଧ୍ୟ ଆପଣ ଦେଖୁଥିବେ। ଆପଣ ଯଦି କହିପାରିବା, ଇଏ ଜାଗାର ପ୍ରପର୍ଟି କେତେ ତ ଭିନ୍ନ କଥା, ଇଏ ଯେତିକି ସାମଗ୍ରୀ ଅଛି ଇଏ କୋଟି କୋଟି ଟଙ୍କା। ସାର୍, ଆମ ସହିତ ଅମିୟ ସାର୍ ମଧ୍ୟ ରହିଛନ୍ତି, ଯିଏ ଡିପାର୍ଟମେଣ୍ଟର। ସାର୍, ଟିକେ ଆପଣଙ୍କ ଠାରୁ ମଧ୍ୟ ଅଧିକ କିଛି ଜାଣିବା। ସାର୍, ଆଜି ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ଟିମ୍ ଇଏ ପୁରା ଘଟଣାକୁ ଆଜି ତନ୍ନ ତନ୍ନ କରି ଆଜି ଆମେ ଯଦି କହିପାରିବା ଦେଖୁଥିଲୁ, ଇଏ କେତେ ଏକର ସାର୍ ଏରିଆ ହେବ?
ହଁ, ଏଠି ହାଫ୍ ଏକର ଜାଗା ଉପରେ ଜଣେ ବ୍ୟକ୍ତି ବିଶେଷ ବିଭିନ୍ନ ପ୍ରକାର କମର୍ସିଆଲ ଆକ୍ଟିଭିଟି ନେଇକି ୟୁଜ୍ କରୁଥିଲେ, ଯେଉଁଟାକି ବିଲ୍ଡିଂର ପ୍ରାୟ ଇଣ୍ଟେରିୟର ମ୍ୟାଟେରିଆଲ୍ସ ଉପରେ ଗୋଟେ ସୋରୁମ୍ ଥିଲା, 15-16ଟି ଦୋକାନ ଥିଲା, ଏବେ ସୋରୁମ୍ ଥିଲା। ତା ଭିତରେ ଆମେ ଏଭିକ୍ସନ୍
ଦେଖିଲେ ଲାଗୁଛି ଏ ତ କୋଟି କୋଟି ଟଙ୍କା।
ରୁପିଜ୍ର ଏଠି ରହିଛି ମ୍ୟାଟେରିଆଲ୍ସ। ତ ଆମେ ତାଙ୍କୁ ବି ଟାଇମ୍ ଦେଇଥିଲୁ, ସେ କିଛି ଭ୍ୟାକେଟ୍ କରୁଛନ୍ତି, ସେ ନିଜେ ଖାଲି କରୁଛନ୍ତି, ଆମର ଟିମ୍ଟା ବି ଖାଲି କରାଉଛନ୍ତି। ପଛପଟୁ ଏଭିକ୍ସନ୍ ଚାଲିଛି। ଚେଷ୍ଟା କରୁଛୁ ଆଜି ସରିବୁ, କିନ୍ତୁ ଲାଗୁନି ସାରିଲା ଭଳିଆ, ନହେଲେ କାଲି ବି କଣ୍ଟିନ୍ୟୁ କରି ସାରିବୁ। ସମ୍ପୂର୍ଣ୍ଣ ଏଇଟା ସରକାର ପୋଜିସନକୁ ନେବେ, ହାଫ୍ ଏକର ଜାଗା ପାଚେରୀ କରିବେ, ବୋର୍ଡ଼ ମାରିବେ ଏବଂ ସୁରକ୍ଷିତ ଭାବେ ଜନସାଧାରଣ ପାଇଁ ରଖିବେ।
କେମିତି ଗୋଟେ ଲୋକ ଏଭଳିଆ ଜାଗା ସାର୍, ଏଠି ଗୋଟେ ସ୍କୋୟାର ଫୁଟ ଜାଗା କିଣିବା ଗୋଟେ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ସମ୍ଭବ ନୁହେଁ। ଏତେ ଏରିଆ କେମିତି ସାର୍ ମାନିବ?
ହଁ, ଯେହେତୁ ଆମେ ସମସ୍ତେ ଆଇନରେ ବନ୍ଧା, ଆଇନର ଆଶ୍ରୟ ସେ ନେଇଥିଲେ। 2004 ମସିହାରେ ଗୋଟେ ହାଇକୋର୍ଟରେ ରିଟ୍ କରିଥିଲେ। ଅନରେବୁଲ୍ କୋର୍ଟ 2025 ମସିହାରେ ଆକୁ ଡିସ୍ପୋଜାଲ୍ କଲେ। କଲା ପରେ ଆମେ ତାକୁ ଡ୍ୟୁ ପ୍ରୋସେସ୍ ଅଫ୍ ଲରେ ଏଭିକ୍ସନ୍ କରି ପୋଜେସନ୍ ନେଉଛୁ ଆଉ।
ସାର୍, ଇଏ କେବେଠାରୁ ନେଇକି ଅର୍ଡର ଆସିଲାଣି କି ନାଇଁ ଆ ଉପରେ ଆପଣ କାର୍ଯ୍ୟ?
ହଁ, ଆମର ଯିଏ ଡିପାର୍ଟମେଣ୍ଟ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟିକୁ ଡିସେମ୍ବର ମାସରେ ଚିଠି କରିଥିଲେ ଏଭିକ୍ସନ୍ ପାଇଁ। ଆଜି ଏବେ 5 ମାସ ପରେ ଏଭିକ୍ସନ୍ କରାହେଉଛି। ତାକୁ ସଫିସିଏଣ୍ଟ ଟାଇମ୍ ଦିଆହେଇଛି, ସେ ଜାଣିଛନ୍ତି ଏବଂ ଜିନିଷପତ୍ର ବି ସେ ନିଜେ ଖାଲି କରୁଛନ୍ତି।
ବାସୁଦେବ ଅଗ୍ରୱାଲ।
ବାସୁଦେବ ଅଗ୍ରୱାଲ।
ସାର୍, ବହୁ କ୍ରୋର୍ସ ଅଫ୍ ରୁପିଜ୍ର ମାଲିକ।
ଏତେ ବଡ଼ ଜାଗା ମାଡ଼ି ବସିଥିଲେ, ଆଜି ଆପଣ ମୁଠି ଭର ଲୋକ ଯଦି ଆମେ କହିପାରିବା 10-12 ଜଣ ଆସିକି ଏନଫୋର୍ସମେଣ୍ଟ କରୁଛନ୍ତି, କିଛି ସମସ୍ୟା ଉପୁଜିନି ଆପଣଙ୍କୁ?
ନାଇଁ, ଦେଖନ୍ତୁ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ସେ ପ୍ରଭାବଶାଳୀ ଲୋକ ହଉ ବି ସାଧାରଣ ଲୋକ ହଉ। ତେଣୁ ଆଇନକୁ ବେସ୍ କରି ଆମେ କାର୍ଯ୍ୟକ୍ରମ କରୁଛୁ। ଆଜି ପୋଲିସ ଫୋର୍ସ ମିଳିପାରିନାହାନ୍ତି, ଆମକୁ ଟିକେ ଷ୍ଟ୍ରେନ୍ ରହୁଛି। ତ ଯେହେତୁ ଆମେ ନିଜସ୍ୱ ଆମର କିଛି ଏମ୍ପ୍ଲୟି ଅଛନ୍ତି, ଯେଉଁଟାକି ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ମାଧ୍ୟମରେ ବିଡ଼ିଓର ଏମ୍ପ୍ଲୟି, ଜିଏ ଡିପାର୍ଟମେଣ୍ଟର ଏମ୍ପ୍ଲୟି, ମ୍ୟୁନିସିପାଲିଟିର ଏମ୍ପ୍ଲୟି, ତହସିଲ ଏମ୍ପ୍ଲୟି, ୱାଟକୋ, ଟିପିସିଡିଏଲ୍, ଆମେ ସବୁ ଏମ୍ପ୍ଲୟି ସବୁ ଅଛନ୍ତି, ପାଖାପାଖି 50-55 ଜଣ ଅଛନ୍ତି। ତାଙ୍କର ସହାୟତାରେ ଆମେ ମିଳିମିଶି ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରଖିଛୁ।
ବହୁତ ବହୁତ ଧନ୍ୟବାଦ। ଯାହା ଆପଣ ଶୁଣୁଥିଲେ, ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ମିଳିତ ଭାବରେ ଯେଉଁ ଏନଫୋର୍ସମେଣ୍ଟ ଚଲେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା, ମୋ ସହିତ କ୍ୟାମେରା ପର୍ସନ କିଶନ ଆପଣଙ୍କୁ ଲଗାତାର ଭାବରେ ଭିଜୁଆଲ ଦେଖାଉଛନ୍ତି। ଇଏ ପ୍ରପର୍ଟିର ମୂଲ୍ୟ ଯଦି ଆମେ କହିପାରିବା, ସରକାରୀ ସ୍ତରରେ ବି ବେସରକାରୀ ସ୍ତରରେ ଭ୍ୟାଲୁଏସନ୍ ଯଦି ଆପଣ ଦେଖୁଛନ୍ତି, ପାଖାପାଖି 100 କୋଟି ଟଙ୍କାର ପ୍ରପର୍ଟି ହେବ। କିଶନ, ଇଏ ଭାବନ୍ତୁ, ଇଏ 100 କୋଟି ଟଙ୍କାର ପ୍ରପର୍ଟି ଆଉ ଯାହାକୁ ଆଜି ଏଭଳି ଭାବରେ ବୁଲଡୋଜର ଲଗାଇ ଭାଙ୍ଗିବାକୁ ବର୍ତ୍ତମାନ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ଇଏ ପୁରା ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ କେଉଁଭଳି ଭାବରେ ଚାଲିଛି ଏଭିକ୍ସନ କାମ। ହୁଏତ ଦିନ ତମାମ ଏଭଳି ଭାବରେ ଚାଲିବ ଏବଂ ଆଉ ଯେଉଁ ଦେଖୁଛନ୍ତି ଏରିଆ, ଇଏ ସବୁ କିଛି ବର୍ତ୍ତମାନ ଭଙ୍ଗାଯିବ ଯଦି ଆମେ କହିପାରିବା। ଇଏ ଧୀରେ ଧୀରେ ଆଗକୁ ମଧ୍ୟ ରହିଛି। ଯାହା କିଶନ ଯେହେତୁ ଭାଙ୍ଗୁଛି, ଆମେ ଏତେ ବିପଦ ସଙ୍କଟ ଅବସ୍ଥାରେ ଯେହେତୁ ଅଛି, କାରଣ ଅଲରେଡ଼ି ଭଙ୍ଗା କାର୍ଯ୍ୟ ଚାଲିଛି। ଏହା ଭିତରେ ମଧ୍ୟ ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ ଆଉ କ'ଣ କ'ଣ ଜିନିଷ ଏଠାରେ ବିକ୍ରି ହେଉଥିଲା, କେଉଁ କେଉଁ ମେଟେରିଆଲ ଏମାନେ ଏଠାରେ ବିଜନେସ୍ ଚାଲିଥିଲା। ଏବଂ ଇଏ ପୁରା ବିଜନେସ୍ ଯଦି ଆମେ କହିପାରିବା, ଇଏ ସମ୍ପୂର୍ଣ୍ଣ ରୂପରେ ସରକାରୀ ଜମି ଉପରେ ହେଉଥିଲା ଏବଂ ଯାହାକୁ କିଶନ ଆଉ ଟିକେ ମଧ୍ୟ ଦେଖିବେ, ଭିତରକୁ ଆମେ ଯଦି ଯିବା, ଏଠି ମଧ୍ୟ କ'ଣ କ'ଣ ହେଉଥିଲା ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ, କେଉଁ କେଉଁ ରହିଥିଲା। ଆପଣମାନେ ଏଠି ଏମ୍ପ୍ଲୟି ଆଜ୍ଞା? ଏମ୍ପ୍ଲୟି ନୁହନ୍ତି ଏଠି? ଏଠି ତାହେଲେ କ'ଣ କରୁଛନ୍ତି ଆଜ୍ଞା?
ଏଠି ଆମେ ରଙ୍ଗ କାମ କରୁଥିଲୁ।
ରଙ୍ଗ କାମ। ଏଠି କ'ଣ ସବୁ ହେଉଥିଲା କାମ?
ଆମେ ଜାଣିନୁ, ଆମେ ଜମା 2 ଦିନ ହେଲା ଆସିଛୁ, 2 ଦିନ ହେଲା ଆସିଛୁ। ସେ ଆମର ହାଣ୍ଡି ଫାଣ୍ଡି ବି ଉପରେ ଅଛି, ଆମେ ଆଣିପାରୁନୁ, ଛାଡ଼ୁନାହାନ୍ତି।
ଆଉ ତମ ଖାଇବା ଜିନିଷ ବି ଏଠି?
ହୁଁ।
କୋଉଠୁ ଆସିଛ?
ଛତିଆ। ଛତିଆ।
କେତେ ଜଣ ଲୋକ ଆସିଥିଲ?
ତିନି, 2 ଜଣ।
ଆଉ ଏଠି ତ ଭାଙ୍ଗି ଦଉଛନ୍ତି, ତମେ ଏଠି କି ରଙ୍ଗ କାମ କରିବ?
ଆମେ ଘରେ ହେଉଥିଲା କାମ।
ଆମର ସେ ହାଣ୍ଡିଟା ଦେଲେ ଆମେ ପଳେଇବୁ, ଆମେ ରହିବୁନି।
ଆମ ଜିନିଷପତ୍ର, କପଡ଼ା ପତ୍ର ଉପରେ।
ଏତେ କୋଟି କୋଟି ଟଙ୍କାର ଗଲା, ତମେ ଗୋଟିଏ ହାଣ୍ଡିରେ ରହିଛ?
ଆମ କପଡ଼ା ପତ୍ର ସବୁ ରହିଛି, ବ୍ୟାଗ୍ ଫ୍ୟାଗ୍ ସବୁ ଉପରେ।
ହଁ, ସାର୍ଙ୍କୁ କହୁନ ତମ ବ୍ୟାଗ୍ ନେଇ ଛାଡ଼ିଦେବେ।
ସାର୍ ଛାଡ଼ୁନାହାନ୍ତି।
ହଁ, କେତେ ଜଣ ଲୋକ ଆସିଥିଲେ? 2 ଜଣ?
ହଁ।
2 ଜଣ ଲୋକ ଆସିଥିଲ। ଆଚ୍ଛା, ଏଠି କ'ଣ କାମ ପାଇଁ ଆପଣମାନଙ୍କୁ ଡକା ହେଇଥିଲା?
ରଙ୍ଗ କାମ।
ରଙ୍ଗ କାମ କରୁଥିଲୁ, ଘର କାମ।
କୋଉଠି ରଙ୍ଗ ଦେବ? ନାଇଁ, ଏଇ ନାଇଁ, ଏଇ ଯୋଉଟା?
ପୁରା ନୁହଁ, ଆମ ଘର।
ନା ନା, ସେ ସେପଟ ବିଲ୍ଡିଂ।
ଆପଣ ଏଠି ଏମ୍ପ୍ଲୟି?
ନାଇଁ ନାଇଁ, ମୁଁ ତାଙ୍କ ସାଥିରେ ଯାଇଥିଲି ରଙ୍ଗ କାମ କରି, ଲେବର କାମ କରି।
ଆଉ ହଁ, 2 ଜଣ ଆସିଥିଲେ, ପୁଣି 3 ଜଣ କୋଉଠି ହେଲେ?
ଇଏ ମାଲ ପରା ବାହାରୁଛି ପରା, ଗାଡ଼ି ସେଠି ଲାଗିଥିଲା, ଆପଣ ଯେ ଛିଡ଼ା ହେଇଥିଲେ, ଗାଡ଼ି ସେଠି ଲୋଡ଼ ହେଉଥିଲା।
ଆପଣ ଏଇ ଯୋଉ କ'ଣ ଜିନିଷ ଏ ଲୋଡ ସବୁ ହଉଛି?
ଏଇ ଜିନିଷ ବିଷୟରେ ଆମେ କହିପାରିବୁନି। ଆମକୁ ତ ଡାକିଥିଲେ ଲେବର କାମ କରିବାକୁ, ଲୋଡ଼ ଅନଲୋଡ଼ କରିବାକୁ। ଆଉ ଅଛି।
ଏଠି କେତେ ଦିନ ହେଲାଣି? ଆଗରୁ କେବେ କାମ କରୁଛ ନା ଆଗରୁ କେବେ କାମ?
ନାଇଁ ନାଇଁ, ଆମେ 2 ଦିନ ହେଲା ଆଇଛୁ।
ଆପଣଙ୍କ ଘର କୋଉଠି?
ଆମ ଘର ହେଉଛି ପୁରୀ ଲାଇନ୍, ପିପିଲି।
ଆପଣଙ୍କୁ ମୁଁ ପୁଣି ଥରେ ଦେଖେଇବାକୁ ଚାହିଁବି, ମୋ ସହିତ କ୍ୟାମେରା ପର୍ସନ କିଶନ ଆପଣଙ୍କୁ ଦେଖାଉଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଯେତେବେଳେ ଆପଣଙ୍କୁ ଏ ଗୋଡାଉନ୍ ଦେଖାଉଛୁ, ଦର୍ଶକ ବନ୍ଧୁ, ଆପଣ ଭାବନ୍ତୁ, ଆପଣ ଭୁବନେଶ୍ୱରରେ ଜାଗାଟିଏ କିଣିବା ମାନେ ସ୍ୱପ୍ନ ଯଦି ଆମେ ହେଇପାରୁଛି, ଆଉ ଏପରି ସ୍ଥିତିରେ 2004 ମସିହାରୁ ଇଏ ବ୍ୟକ୍ତି ବାସୁଦେବ ଅଗ୍ରୱାଲ ନାମକ ଇଏ ବ୍ୟକ୍ତି ଜଣକ ଏ ଜାଗାକୁ କିଭଳି ଭାବରେ ନିଜ ଅକ୍ତିଆରକୁ ଆଣିବେ ଏ ନେଇକି କୋର୍ଟର ଦ୍ୱାରସ୍ଥ ହେଇଥିଲେ। କିନ୍ତୁ ସୂଚନା ଦେବାକୁ ଚାହିଁବି, ପାଖାପାଖି 20 ବର୍ଷ ପରେ ସେ କେସ୍ ହାରିଲେ। 2024 ପରଠୁ ଏ ଅଞ୍ଚଳ ସରକାର ନିଜ ଅକ୍ତିଆରକୁ ନେବା ପାଇଁ ମଧ୍ୟ ସିଧାସଳଖ ଭାବରେ ଆସିସାରିଛି, ରାୟ ଆସିସାରିଛି। କିନ୍ତୁ ଏପରିକି 2025 ଡିସେମ୍ବରରୁ ୟାକୁ ଭାଙ୍ଗିବା ନେଇକି ମଧ୍ୟ ନିର୍ଦ୍ଦେଶ ଆସିସାରିଲାଣି ଏବଂ ଆ ଭିତରେ ଅନେକ ପ୍ରଭାବ ସେ ବିସ୍ତାର କରିବାକୁ ଚେଷ୍ଟା କରିଛନ୍ତି, ୟାକୁ କିଭଳି ଭାବରେ ଚାପ ପକାଇବାକୁ ଚେଷ୍ଟା କରିଛନ୍ତି। ଏସବୁ ପରେ ମଧ୍ୟ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ଏହାକୁ ଆଜି ଧୂଳିସାତ କରୁଛି, ବୁଲଡୋଜର ଚଢ଼ିଛି ଏବଂ ଆଶା କରାଯାଉଛି ଏ ପାଖାପାଖି ଯେଉଁ ଅଧ ଏକର ଏରିଆ ରହିଛି, 456 ଡିସିମିଲର ଅଞ୍ଚଳ ରହିଛି, ଇଏ ସମ୍ପୂର୍ଣ୍ଣ ରୂପରେ ଜବରଦଖଲ ମୁକ୍ତ ହେବ ଏବଂ ସରକାର ତାଙ୍କ ନିୟନ୍ତ୍ରଣକୁ ଏହାକୁ ନେବେ।
हो जाएगा और तब तक खाली कर लीजिए, नहीं तो सब तोड़ देंगे। तो ये कोई टाइम है क्या आपको?
सर, यहाँ पे क्या आपका क्या कौन सा शोरूम
हमारा शोरूम था यहाँ पर, डिस्प्ले शोरूम, लेमिनेट्स का डिस्प्ले शोरूम था यहाँ पर हमारा।
ये आपका प्रॉपर्टी?
हाँ, मेरा नहीं, मेरा प्रॉपर्टी नहीं है, मैं तो रेंटेड हूँ यहाँ पे पिछले 22 साल से।
अच्छा, कौन है मालिक, कौन है?
मालिक ये राजीव अग्रवाल करके यहाँ पे।
तो वो गवर्नमेंट के प्लेस में बनाए थे बिल्डिंग, आपको पता नहीं था?
हमको कुछ पता नहीं ये गवर्नमेंट का प्लेस था या नहीं था।
एग्रीमेंट भी पता नहीं आपने?
देखिए, मैं इसका हानि कर रहा हूँ, मुझे पता नहीं है कुछ भी, लेकिन मैं गलती इसमें मेरा क्या है बताइए आप।
आप कितने सर, कितने साल से?
मैं 22 साल से हूँ यहाँ पर।
22 साल से।
हाँ, 2004 से हूँ मैं यहाँ पे।
तो ये 22 साल, अच्छा, आप एग्रीमेंट जब किए थे, आप रेंट में है?
हाँ हाँ, एग्रीमेंट में था A25, वो जो भी प्लॉट साइज नंबर लिखा हुआ था वो नंबर था।
तो एग्रीमेंट तो कल जब आके वो लोग नोटिस लगाए तो आपने पूछा नहीं तो क्यों लगाए रहे?
हाँ। हाँ, तो उनके बोलने से क्या होता है, ये उन्होंने टाइम जो मान लीजिए हमको दिया उन्होंने टाइम कि आपको एक हफ्ते का टाइम है,
सर, पूछे तो होंगे कि क्यों लगा रही है, अगर आप 22 साल से काम कर रहे हैं, आपने पूछा नहीं?
तो वो तो ये बोल रहे हैं हमारा प्रॉपर्टी है, अभी भी ये बोल रहे हैं हमारा प्रॉपर्टी है।
तो आपने मालिक को नहीं पूछा कि किसका?
हाँ। नहीं, हम कहाँ इन्वेस्टिगेशन करेंगे इसका, आप बताइए ना मुझे। मैं जाके अब कोर्ट में, मैं तो खाली करके जा रहा हूँ ना, मैं तो खाली ही कर रहा हूँ ना, मैं तो खाली इन्होंने जो जब भी बोला नोटिस का, मैं कल से चालू कर दिया खाली करने का।
आप रेंट में, मैं रेंट में हूँ, मैं अपने मैं
सर, आप जब रेंट में थे वही बात वो ओरिजिनल डॉक्यूमेंट नहीं देखा है क्या?
हाँ,
आपने देखा नहीं?
अब रेंट में 22 साल पहले उतने उस टाइम में कौन सी पेपरबाजी हुआ करती थी, आप भी जानते हो यार, म्यूचुअल अंडरस्टैंडिंग होती है ये सब।
नहीं सर, ठीक है, तभी तो रेंट में आपने तब नहीं किया था, उसके बाद भी नहीं किया क्योंकि आप लोग
हाँ। हाँ, बाद में क्यों करूंगा, मेरा चल रहा है, सालों से चल रहा है मेरा, मुझे क्या ऐसे थोड़ी पता था कि यहाँ पर कुछ ऐसा गलत।
आपने मालिक को नहीं पूछा कि यहाँ पे क्यों हम रह रहे हैं, आप लोग का ये गवर्नमेंट का प्रॉपर्टी है, आपने किया नहीं?
मुझे ये कब पता लगा? मुझे तो अभी भी पता नहीं है कि ये गवर्नमेंट का प्रॉपर्टी है।
आपको कब पता चला कि ये लोग
ये नोटिस आया, इन्होंने मेरे को शनिवार को बोला कि कल रात को ये लोग नोटिस लगा के गए। शनिवार को इन्होंने मेरे को फ़ोन करके बोला सुबह कि आपको खाली करना पड़ेगा यहाँ से।
जी
तो मैंने कहा ठीक है भाई, टाइम तो लीजिए उनसे, 7 दिन का टाइम लीजिए, खाली कर देते हैं। तो मैंने कल से आदमी लगा के पूरे मेरे आदमी कल लग के सारा खाली कर रहे थे यहाँ पर। तो लेकिन एक दिन में तो नहीं हो सकता ना, सारे पैनल खोल खोल के सब देखिए कितना माल पटक रखा है बाहर सारा। देखिए मेरा तो शोरूम बंद हो गया, मेरे कितने लोग माल देखने के लिए आते हैं, अब कहाँ जाएंगे वो देखने के लिए?
कितने एम्प्लॉय है यहाँ पे? आप
एम्प्लॉय मेरे यहाँ पे जो शोरूम के अंदर 3 एम्प्लॉय रहते हैं, जो 3 लड़कियाँ रहती हैं वो माल दिखाने के लिए यहाँ पर खाली। मेरा ऑफिस दूसरी जगह पे, ये खाली डिस्प्ले शोरूम है मेरा यहाँ पे।
कितना रेट का माल भरा था, कितना नुकसान हुआ है?
माल तो ये सारा मिला के मेरा 25-30 लाख रुपए का तो खाली डिस्प्ले था मेरा। तो इनको आपको देखिए आप कैसे पटक रखा है खोल के, आप ये दिखाइए ना कैसे कर रखा है हम लोगों ने। और मेरा इंटरव्यू लेने का कोई मतलब नहीं है, आप इंटरव्यू लीजिए जो लोग जिनका है, और BMC वालों को पूछिए ना उनको क्या कर रहे हैं वो लोग।
नहीं, उनको तो पूछेंगे।
हाँ, उनको पूछिए ना, मेरे से क्या पूछे हो आप।
ଭୁବନେଶ୍ୱର କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।